ନଦୀ ପାଖରେ ଏକ ଛୋଟ ଜଙ୍ଗଲ ଥିଲା। ସେଇ ଛୋଟ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଝିଅ ସାଙ୍ଗରେ ରହୁଥିଲା। ମା, ମା, କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ମୋର ସବୁ ସାଙ୍ଗ ବାହାରେ ଖେଳୁଛନ୍ତି, ମୁଁ ବି ଯାଉଛି ବାହାରେ ଖେଳିବି। ଠିକ ଅଛି ଯା, ହେଲେ ବାହାରେ ଦୁଷ୍ଟ ହେବୁନି, ଶୀଘ୍ର ଘରକୁ ଫେରି ଆସିବୁ। ଆଉ ହଁ, କାହା ସାଙ୍ଗରେ ଝଗଡ଼ା କରିବୁନି। ତୁ ତ ଜାଣିଛୁ, ଥରେ ବିନା କାରଣରେ କାଉ ଆଉ ମିଟୁ ଆସି ମୋ ସହ କେତେ ଝଗଡ଼ା କରିଥିଲେ। ସେଥିପାଇଁ କହୁଛି ଟିକେ ସାବଧାନରେ ଥିବୁ। ତାପରେ ଖୁସି ମନରେ ଟିକି ଚଢ଼େଇର ଝିଅ ଖେଳିବାକୁ ଚାଲିଗଲା। ଆଉ ଟିକି ଚଢ଼େଇ ଶୀଘ୍ର ତା ଘର କାମ କଲା। କିଛି ସମୟ ପରେ ତା ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା। କଣ ହେଲା ରେ ମା, ତୁ କାନ୍ଦୁଛୁ କଣ ପାଇଁ? ବାହାରେ ତୁ ଖେଳିବାକୁ ଯାଇଥିଲୁ, ସେଠି କାହା ସାଙ୍ଗରେ ଝଗଡ଼ା କରିଲୁ କି? ମା, ମୋ ସାଙ୍ଗମାନେ କହୁଛନ୍ତି ସେମାନେ ମୋ ସହ ଆଉ ଖେଳିବେନି। ମୁଁ ଜନ୍ମ ହେଲା ପରେ ମୋ ବାପା ଏ ଦୁନିଆରୁ ଚାଲିଗଲେ। ମୁଁ ଗୋଟେ ଅଶୁଭ ଚଢ଼େଇ, ମୋ ସହ ଖେଳିଲେ ସେମାନଙ୍କର କ୍ଷତି ହେବ। ଜାଣିଛ ମା, ଏକଥା ନା କାଉ ଅଙ୍କଲ ସେମାନଙ୍କୁ କହିଛନ୍ତି। ନା ରେ ମା, ଏସବୁ ମିଛ କଥା। ସେ କାଉ ଭୁଲ କହିଛି। ତୁ ତା କଥା ଶୁଣି ଜମା ବି କାନ୍ଦନି। ଆଜି ମୁଁ ତା ମନପସନ୍ଦର ଖାଇବା ତିଆରି କରିଛି, ଚାଲ ଖାଇବୁ। ତାପରେ ଦୁଇ ମା ଝିଅ ଖାଇବା ଖାଇ ଶୋଇପଡ଼ିଲେ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଟିକେ ଚଢ଼େଇ ମନରେ ଚିନ୍ତା କଲା, ମୋ ଘରର ବହୁତ ଜାଗା ଭାଙ୍ଗି ଯାଇଛି, ଶୀଘ୍ର ଘର ତିଆରି ନ କଲେ ଏ ଘର ଭାଙ୍ଗିଯିବ। ମୁଁ ଏବେ ହିଁ ଜଙ୍ଗଲକୁ ଯାଇ ଭଲ କାଠ ଆଣିବି। ଏମିତି ଚିନ୍ତା କରି ଟିକେ ଚଢ଼େଇ କାଠ ଆଣିବାକୁ ଚାଲିଗଲା। ସେ ଜଙ୍ଗଲରେ ରହୁଥିବା କାଉ ଆଉ ମିଟୁ ବହୁତ ଭଲ ସାଙ୍ଗ ଥିଲେ। ହେଲେ କାଉ ଥିଲା ବହୁତ ଦୁଷ୍ଟ। ସେ ବିନା କାରଣରେ ଚଢ଼େଇମାନଙ୍କର ଝଗଡ଼ା କରାଉଥିଲା। ଚଢ଼େଇମାନଙ୍କୁ ହଇରାଣ କରି ସେ ବହୁତ ଖୁସି ହେଉଥିଲା। କାଉ ଆଉ ଟିକି ଚଢ଼େଇର ଝଗଡ଼ା ପରେ ମିଟୁ ବି ଟିକି ଚଢ଼େଇକୁ ବହୁତ ରାଗୁଥିଲା ଆଉ ତାକୁ ହଇରାଣ କରିବା ପାଇଁ ଏକ ଯୋଜନା ବନେଇଲା। ଆରେ କାଉ, ଜାଣିଛୁ, କିଛି ସମୟ ଆଗରୁ ମୁଁ ସେ ଟିକି ଚଢ଼େଇକୁ ଦେଖିଲି। ମତେ ଲାଗୁଛି ସେ ତା ବସା ବନେଇବା ପାଇଁ କାଠ ଯୋଗାଡ଼ କରୁଛି। ସେ ତୋ ସହ ଥରେ ଝଗଡ଼ା କରିଥିଲା ନା? ତାକୁ ପାନେ ଦେବା ପାଇଁ ମୁଁ ଗୋଟେ ବଢ଼ିଆ ଯୋଜନା ବନେଇଛି। ସେ ଯେତେବେଳେ କଷ୍ଟ କରି ତା ବସା ବନେଇବ, ଆମେ ଦୁଇ ଜଣ ମିଶି ତା ବସା ଭାଙ୍ଗିଦେବା। ମୋ ଆଇଡିଆ ତତେ କେମିତି ଲାଗିଲା କହ?
ବହୁତ ଭଲ ଆଇଡିଆ ସାଙ୍ଗ। ଟିକି ଚଢ଼େଇ ଭାବିଥିଲା ମୁଁ ତାକୁ ଛାଡ଼ିଦେବି। ଏବେ ସେ ଜାଣିବ ମୋ ସହ ଝଗଡ଼ା କରି ସେ କେତେ ବଡ଼ ଭୁଲ କରିଛି।
ଏମିତି ମିଟୁ ଆଉ କାଉ ଏକ ଯୋଜନା ବନେଇଲେ। ସେପଟେ ଟିକି ଚଢ଼େଇ କାଠ ଧରି ଘରକୁ ଫେରିଲା। କାଠ ତ ନେଇ ଆସିଲି, ଏବେ କେବଳ ଘର ବନେଇବା ବାକି ରହିଲା। ମୁଁ ଶୀଘ୍ର ହିଁ ଘର ତିଆରି କରିବା ଆରମ୍ଭ କରେ। ଏମିତି କହି କିଛି ସମୟରେ ହିଁ ଟିକି ଚଢ଼େଇ ଏକ ସୁନ୍ଦର ଘର ତିଆରି କରିଦେଲା ଆଉ ତାର ଝିଅ ସହ ଖୁସିରେ ସେ ଘରେ ରହିଲା। କିଛି ଦିନ ପରେ ଥରେ ରାତିରେ କାଉ ଆଉ ମିଟୁ ଟିକି ଚଢ଼େଇର ଘରକୁ ଆସିଲେ। ସେତେବେଳେ ଟିକି ଚଢ଼େଇ ଆଉ ତାର ଝିଅ ଘରେ ନଥିଲେ। ସୁଯୋଗ ଦେଖି ସେମାନେ ସେ ଘରକୁ ଭାଙ୍ଗିଦେଲେ। ପରଦିନ ଟିକି ଚଢ଼େଇ ତା ଝିଅ ସହ ଘରକୁ ଫେରିଲା। ଘରର ଏପରି ଅବସ୍ଥା ଦେଖି ସେ ବହୁତ କାନ୍ଦିଲା। କାନ୍ଦନି ମା, ଆମ ଘର କିଏ ଭାଙ୍ଗିଛି ମା? ଯିଏ ବି ଆମ ଘର ଭାଙ୍ଗିଛି ତାର କେବେ ବି ଭଲ ହେବନି।
ମୁଁ ତ କିଛି ବୁଝିପାରୁନି ଝିଅ, କିଏ ଆମ ଘର ଭାଙ୍ଗିଛି? ଏବେ ଆମେ କୁଆଡ଼େ ଯିବା, କୋଉଠି ରହିବା?
ମା, ଦେଖ, ଏଠି ଗୋଟେ ପର ପଡ଼ିଛି। ଆରେ, ଏ ପର ତ କାଉର। ତା ମାନେ କଣ କାଉ ମୋ ଘର ଭାଙ୍ଗିଛି? ସେ ଏକା ଏକା ଏ କାମ କେବେ ବି କରିପାରିବନି। ନିଶ୍ଚୟ ତା ସାଙ୍ଗ ମିଟୁ ବି ତା ସହ ମିଶିଥିବ। ସେମାନେ ଯଦି ମୋର ଏତେ ବଡ଼ କ୍ଷତି କରିଥିବେ, ଭଗବାନ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବେ। ହେଲେ ମା, ଏବେ ଆମେ କୁଆଡ଼େ ଯିବା? ଏ ଜଙ୍ଗଲରେ ତ ଆମ ନିଜର କେହି ବି ନାହାନ୍ତି। ତୁ ଚିନ୍ତା କରନି ଝିଅ, ଗୋଟେ କଥା ସବୁବେଳେ ମନେ ରଖିବୁ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ସେ ଆମକୁ ନିଶ୍ଚୟ ରାସ୍ତା ଦେଖେଇବେ। ଚାଲ ଏବେ ଯିବା। ତାପରେ ସେ ଦୁଇ ମା ଝିଅ ସେଠାରୁ ଚାଲିଗଲେ। ରହିବା ପାଇଁ ସେମାନେ ଏକ ଜାଗା ଖୋଜୁଥିଲେ। ହଠାତ୍ ସେମାନେ ଗୋଟେ କଇଁଚକୁ ଓଲଟା ହେଇ ପଡ଼ିଥିବାର ଦେଖିଲେ। କଇଁଚ ସିଧା ହେବା ପାଇଁ ବହୁତ ଚେଷ୍ଟା କରୁଥିଲା, ହେଲେ ସିଧା ହେଇପାରୁନଥିଲା। ଏମିତି ଦେଖି ଟିକି ଚଢ଼େଇ ଆଉ ତାର ଝିଅ କଇଁଚ ପାଖକୁ ଗଲେ। ଟିକି ଚଢ଼େଇ ବହୁତ କଷ୍ଟରେ କଇଁଚକୁ ସିଧା କଲା। କଇଁଚକୁ ଟିକେ ଭଲ ଲାଗିବା ପରେ ସେ କହିଲା,
ଟିକି ଚଢ଼େଇ, ମୋତେ ସାହାଯ୍ୟ କରିଥିବାରୁ ତତେ ବହୁତ ଧନ୍ୟବାଦ।
ଗୋଟେ ଚିଲ ମୋତେ ଖାଇବ ବୋଲି ତା ସାଙ୍ଗରେ ନେଉଥିଲା। ମୁଁ ବହୁତ ଭାରୀ ହେଇଥିବାରୁ ସେ ମୋତେ ବେଶୀ ଦୂର ନେଇପାରିଲାନି ଆଉ ମୋତେ ତଳକୁ ପକେଇଦେଲା। ସେବେଠୁ ମୁଁ ଏଠି ଏମିତି ଓଲଟା ହେଇ ପଡ଼ିଥିଲି, ଆଉ ଆଜି ତୋ ପାଇଁ ମୁଁ ସିଧା ହେଇପାରିଲି। ଆଚ୍ଛା ଟିକି ଚଢ଼େଇ, ତୋ ମନ ବହୁତ ଦୁଃଖ ଥିଲା ଭଳି ଜଣାପଡ଼ୁଛି, କ'ଣ ହେଇଛି କହ?
ତାପରେ ଟିକି ଚଢ଼େଇ କଇଁଚକୁ ତା ଘର ଭାଙ୍ଗି ଯିବାର ସବୁ ଘଟଣା କହିଲା। ସେ ବୁଢ଼ା କଇଁଚ କିଛି ଯାଦୁ ଜାଣିଥିଲା। ସବୁ ଶୁଣିଲା ପରେ ସେ ତା ଯାଦୁ ଶକ୍ତିରେ ଏକ ବଡ଼ ପଣସ ଘର ବନେଇଲା। ସେ ପଣସ ଘରକୁ ଦେଖି ଟିକି ଚଢ଼େଇ ଆଉ ତାର ଝିଅ ଖୁବ୍ ଖୁସି ହେଇଗଲେ।
ଟିକି ଚଢ଼େଇ, ଆଜିଠାରୁ ତୁ ଆଉ ତୋର ଝିଅ ଏଇ ଘରେ ରୁହ। ଏ ଘରେ ତମେ ସବୁ ଜିନିଷ ପାଇବ। ମୋତେ ସାହାଯ୍ୟ କରିଥିବାରୁ ମୁଁ ତମମାନଙ୍କୁ ଏକ ଛୋଟ ଉପହାର ଦେଲି।
ଏମିତି କହି କଇଁଚ ସେଠାରୁ ଚାଲିଗଲା। ତାପରେ ଟିକି ଚଢ଼େଇ ଆଉ ତାର ଝିଅ ଖୁସିରେ ସେ ପଣସ ଘରେ ରହିଲେ। ସେପଟେ କିଛି ଦିନ ପରେ ଖରାଦିନ ହେବା ଯୋଗୁଁ ଜଙ୍ଗଲରେ ପ୍ରବଳ ଗରମ ହେଲା। ନଦୀର ପାଣି ଶୁଖିଗଲା। କିଛି ଦିନ ଧରି ବର୍ଷା ନ ହେବା ଯୋଗୁଁ ଜଙ୍ଗଲର ଅଧିକାଂଶ ପକ୍ଷୀ ମରିଗଲେ। ମା, ମା, ଜାଣିଛ, ଏବେ ଜଙ୍ଗଲର ଅବସ୍ଥା ଭଲ ନାହିଁ। ଖାଇବାକୁ ନ ପାଇ ବହୁତ ପକ୍ଷୀ ମରିଗଲେଣି। ମୁଁ ଏବେ ଦେଖିଲି କାଉ ଆଉ ମିଟୁ ଅଙ୍କଲ ମାଟିରେ ପଡ଼ିଛନ୍ତି। ଏ କ'ଣ କହୁଛୁ ଝିଅ? ଜଙ୍ଗଲ ବାହାରେ ମୁଁ ଜଣେ ପକ୍ଷୀ ଡାକ୍ତରଙ୍କୁ ଜାଣିଛି। ଚାଲ, ଆମେ ଏବେ ହିଁ ସେମାନଙ୍କୁ ଡାକ୍ତର ପାଖକୁ ନେଇଯିବା, ନହେଲେ ସେମାନେ ମରିଯିବେ। ଏମିତି କହି ଟିକି ଚଢ଼େଇ ଆଉ ତାର ଝିଅ ତୁରନ୍ତ ସେମାନଙ୍କୁ ଡାକ୍ତର ପାଖକୁ ନେଇଗଲେ। ସମସ୍ତେ ସୁସ୍ଥ ହେବା ପରେ ନିଜ ଭୁଲ ବୁଝିପାରି ଟିକି ଚଢ଼େଇକୁ କ୍ଷମା ମାଗିଲେ।
ଆମକୁ କ୍ଷମା କରିଦେ ଚଢ଼େଇ, ଆମେ ତତେ ସବୁବେଳେ ହଇରାଣ କରୁଥିଲୁ। ତୁ ବନେଇଥିବା ବସାକୁ ଆମେ ଭାଙ୍ଗି ଦେଇଥିଲୁ। ଆମେ ତୋର ଏତେ ବଡ଼ କ୍ଷତି କଲୁ, ତଥାପି ତୁ ସବୁ ଭୁଲି ଆମର ଜୀବନ ବଞ୍ଚେଇଲୁ।
ହଁ ଚଢ଼େଇ ଭଉଣୀ, ଆମକୁ କ୍ଷମା କରିଦିଅ। ଆମେ ଆମ ଭୁଲ ବୁଝି ସାରିଛୁ ଆଉ ତାର ଶାସ୍ତି ବି ପାଉଛୁ। ଏବେ ଆମ ପାଖରେ ରହିବାକୁ ଘର ନାହିଁ, ସେଥିପାଇଁ ତମେମାନେ ଚିନ୍ତା କରନି। ଜଙ୍ଗଲର ପରିସ୍ଥିତି ଠିକ୍ ନ ହେବା ଯାଏଁ ତମେମାନେ ମୋ ଘରେ ରୁହ। ବର୍ଷା ହେଲା ପରେ ଆମେ ପୁଣି ଥରେ ବସା ତିଆରି କରିବା। ଏମିତି ବର୍ଷା ହେବା ଯାଏଁ ସବୁ ଚଢ଼େଇ ସେ ପଣସ ଘରେ ରହିଲେ।